ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ବିଷୟ ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ପୂର୍ବରୁ ସପ୍ତମରେ ବିଭିନ୍ନ ପ୍ରକାର ତନ୍ତୁ ବିଷୟ ମଧ୍ୟ ଜାଣିଛନ୍ତି, କୃତ୍ରିମ ଆଉ ପ୍ରାକୃତିକ ତନ୍ତୁ ବିଷୟରେ ଜାଣିଛନ୍ତି। ତାହେଲେ ଏ ବିଷୟରେ ଆମେ ଏହି ତନ୍ତୁ ବିଷୟରେ ପଢ଼ିବା। ତାହେଲେ ଏ ବିଷୟରେ ଆମେ କ'ଣ ପଢ଼ିବା ସବୁ? ତନ୍ତୁ କ'ଣ, ତନ୍ତୁର ପ୍ରକାରଭେଦ, ସଂଶ୍ଳେଷିତ ତନ୍ତୁ ଓ ପଲିମର, ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ, ରେୟନ୍ ଯେମିତି ପ୍ରକାରଭେଦ ଯଥା ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି, ବା ସଂଶ୍ଳେଷିତ ତନ୍ତୁର ସୁବିଧା ଓ ଅସୁବିଧା କ'ଣ, ଏସବୁ ବିଷୟରେ ଆମେ ପଢ଼ିବା। ଆମ୍ଭେମାନେ ବ୍ୟବହାର କରୁଥିବା କପା ସୂତା, ମଠା, ପାଟ, ଟସର, ଉଲ୍ ଆଦି ବସ୍ତୁ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତାରୁ ତିଆରି ହୋଇଥାଏ। କିନ୍ତୁ ଏବେ ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦି ତନ୍ତୁରୁ ତିଆରି ବସ୍ତ୍ର ବହୁଳ ମାତ୍ରାରେ ବ୍ୟବହୃତ ହେଉଛି। ଏଗୁଡ଼ିକ କୃତ୍ରିମ ତନ୍ତୁ କହନ୍ତି। ତାହେଲେ ଯେଉଁ ତନ୍ତୁ କ'ଣ ପ୍ରକୃତିରୁ ତିଆରି, ତାକୁ ଆମେ କ'ଣ କହିବା? ପ୍ରାକୃତିକ ତନ୍ତୁ। ବା ତନ୍ତୁ ଆମେ କାହାକୁ କହିବା? ଏକ ସୂତା ଯାହାଦ୍ୱାରା ବସ୍ତ୍ର ବା କପଡ଼ା ତିଆରି ହୁଏ, ତାହାକୁ ଆମେ ତନ୍ତୁ କହିବା। ଏହି ତନ୍ତୁ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାକୃତିକ ତନ୍ତୁ, ଅନ୍ୟଟି ହେଉଛି କୃତ୍ରିମ ତନ୍ତୁ। ଏହି ପ୍ରାକୃତିକ ତନ୍ତୁ କାହାକୁ କହିବା? ଯାହା ପ୍ରକୃତିରୁ ମିଳେ ଯେଉଁ ତନ୍ତୁ, ତାକୁ ପ୍ରାକୃତିକ ତନ୍ତୁ କହିବା। ଉଦାହରଣ ଉଦ୍ଭିଦରୁ କପା, ଝୋଟ ଇତ୍ୟାଦି, ପ୍ରାଣୀରୁ ରେଶମ, ଉଲ୍ ଇତ୍ୟାଦି। ଏ ହେଉଛି ପ୍ରାକୃତିକ ତନ୍ତୁର ଉଦାହରଣ। ସେଭଳି ଭାବେ କୃତ୍ରିମ ତନ୍ତୁର ଉଦାହରଣ ହେଉଛି ଯାହା ମନୁଷ୍ୟ ତିଆରି କରେ, ତାହାକୁ କୃତ୍ରିମ ତନ୍ତୁ ବା ମନୁଷ୍ୟକୃତ ତନ୍ତୁ ଆମେ କହିପାରିବା। ତାହେଲେ ଉଦାହରଣ nylon, rayon, polyester, PVC, Sunmica ଇତ୍ୟାଦି ହେଉଛି କ'ଣ? କୃତ୍ରିମ ତନ୍ତୁ ନା ନାଇଁ, ଯାହା ମନୁଷ୍ୟ ତିଆରି କରିଛି। ଯେହେତୁ ଏସବୁ ଆମର ଦୈନନ୍ଦିନ ଜୀବନର ଅଂଶବିଶେଷ ହୋଇପଡ଼ିଛି, ଏ ଅଧ୍ୟାୟରେ ଆମେ ଏ ବିଷୟରେ ଅଧିକ ପଢ଼ିବା ବା ଆଲୋଚନା କରିବା। ତାହେଲେ ପଲିମର ଓ ସଂଶ୍ଳେଷିତ ତନ୍ତୁ କ'ଣ? କପା, ଝୋଟ, ଉଲ୍, ଟସର, ରେଶମ ଇତ୍ୟାଦି ପ୍ରାକୃତିକ ତନ୍ତୁ ଉଦ୍ଭିଦର ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ତାହେଲେ ଆମେ ପ୍ରାଣୀମାନଙ୍କ ଠାରୁ ଆଉ ଉଦ୍ଭିଦମାନଙ୍କ ଠାରୁ ପ୍ରାକୃତିକ ତନ୍ତୁ ପାଇଥାଉ। କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। ଆଜିକାଲି ବହୁଳ ମାତ୍ରାରେ ବ୍ୟବହୃତ ପଲିଥିନରେ ମଧ୍ୟ ଏକ ପ୍ରକାର କୃତ୍ରିମ ତନ୍ତୁ। ଏଗୁଡ଼ିକ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ତାହେଲେ ଆମେ ଯେଉଁ ପଲିଥିନ୍ ବ୍ୟବହାର କରୁଛନ୍ତି, ସେ ହେଉଛି ଏକ ପ୍ରକାର କୃତ୍ରିମ ତନ୍ତୁ। ଏହି ପଲିଥିନରେ ଏଥିଲିନ୍ ବା ଏଥିନ୍ ନାମକ ଏକ ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ ଏହି ପଲିଥିନ୍। ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକରେ ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ ପରିଣତ ହୋଇଥାନ୍ତି। ବା ଏହି ଏଥିଲିନରେ ଗୋଟେ କ'ଣ ଯୌଗିକ, ଏ କ'ଣ ବହୁତ ପ୍ରକାର କ'ଣ ଅଣୁ, ସରି, ବହୁତ ଗୁଡ଼ାଏ ଅଣୁ ଏକତ୍ର ହୋଇକି କ'ଣ ହେଇଥାଏ? ବୃହତ ଅଣୁରେ ପରିଣତ ହୋଇଥାନ୍ତି। ଏହି ପ୍ରକାର ବୃହତ ଅଣୁ ଗୁଡ଼ିଏ ଗୋଟିଏ ଗୋଟିଏ ଏକକ ବା ୟୁନିଟ୍ କୁହାଯାଏ। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ପଲିଏଥିଲିନ୍ ବା ପଲିଥିନ୍ କହିଥାଉ। ତାହେଲେ ଆମେ ଜାଣିଗଲେ ପଲିଥିନ୍ କିପରି ସୃଷ୍ଟି ହୋଇଥାଏ। ଏହା ଏକ ପ୍ରକାର ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଗତ। ଏହି ପଲିମର ଲମ୍ବା ଶିକୁଳି ଆକୃତି ବିଶିଷ୍ଟ। ଏଥିରେ ଏକକ ଗୁଡ଼ିକ ଗୋଟିଏ ହାରରେ ଥିବା ମାଳ ପରି ସଜ୍ଜିତ ହୋଇ ରହିଥାନ୍ତି। ତୁମେ 3.1 ଚିତ୍ରରେ ଦେଖିପାରୁଥିବ। ତାହେଲେ ବ୍ୟବହାର କରାଯାଉଥିବା ପଲିଷ୍ଟର ପଲିଯୁକ୍ତ ଇଷ୍ଟର ବସ୍ତ୍ରର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ, ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ କୁହାଯାଏ। ତାହେଲେ ପଲିଷ୍ଟରକୁ ଆମେ ସଂଶ୍ଳେଷିତ ତନ୍ତୁ କାହିଁକି କହିବା, ଏଇଟା ଆମେ ବୁଝିପାରିଲେ। ଯେହେତୁ ଏହା ଗୋଟେ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ, ତାହାକୁ ଆମେ ସଂଶ୍ଳେଷିତ ତନ୍ତୁ କହିବା। ଏହା ମଧ୍ୟ ଏକ ପ୍ରକାର ପଲିମର। ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳଗୁଡ଼ିକର ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି।
ପଲି ଉଲ୍, ପଲିକଟ୍, ଟେରି ଉଲ୍, ଟେରିକଟ୍ ଇତ୍ୟାଦି କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରେ ବୁଣାଯାଇଥାଏ। ପଲି ଉଲ୍ ହେଉଛି ପଲିଷ୍ଟର ଉଲ୍, ପଲିକଟ୍ ପଲିଷ୍ଟର ଯୁକ୍ତ କଟନ୍, ଟେରି ଉଲ୍ ଟେରିଲିନ୍ ଓ ଉଲ୍ ଇତ୍ୟାଦି ମିଶିକି ଟେରି ଉଲ୍ ପ୍ରସ୍ତୁତ ହୋଇଥାଏ। ତାହେଲେ ଆମେ ଜାଣିପାରିଲେ ପଲି ଉଲ୍, ପଲିକଟ୍, ଟେରି ଉଲ୍ ଇତ୍ୟାଦି କୃତ୍ରିମ ତନ୍ତୁ କିପରି ଭାବେ ପ୍ରସ୍ତୁତ ହୋଇଥାଏ। ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଏବଂ ମରରୁ ଗଠିତ। ପଲିର ଅର୍ଥ ହେଉଛି ଅନେକ ବା ମେନି ଏବଂ ମରର ଅର୍ଥ ହେଉଛି ଏକ ପ୍ରକାର ଏକକ ବା ଅଣୁର ବାରମ୍ବାରତାକୁ ଆମେ ପଲିମର ବୁଝିପାରିଲେ। ପଲିର ଅର୍ଥ ଆଉ ମର ଅର୍ଥ ମଧ୍ୟ ଜାଣିଲେ। ଉଦ୍ଭିଦ ଜୀବକୋଷର ପ୍ରାଚୀର ବା ବାହ୍ୟ ଆବରଣରେ ସେଲୁଲୋଜ୍ ନାମକ ଏକ ପ୍ରକାର ପଲିମର ଅଛି। ବହୁ ସଂଖ୍ୟକ ଗ୍ଲୁକୋଜ ଏକକର ସମାହାରରୁ ସେଲୁଲୋଜ୍ ପଲିମର ସୃଷ୍ଟି ହୋଇଥାଏ। କପାର ତନ୍ତୁ ସେଲୁଲୋଜ୍ ପଲିମରରେ ଗଠିତ। ଏହା ଏକ ପ୍ରକାର କ'ଣ ପ୍ରାକୃତିକ ପଲିମର। ତାହେଲେ ପ୍ରାକୃତିକ ପଲିମର ଉଦାହରଣ ଆମେ ନେଇପାରିବା କ'ଣ? ସେଲୁଲୋଜ୍ ନେଇପାରିବା, ଆଉ କପା ତନ୍ତୁର ସେଲୁଲୋଜ୍ ମଧ୍ୟ ହେଇପାରିବ। ଶାଳ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା, ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର ପ୍ରତ୍ୟେକ ଗୋଟିଏ ଲେଖାଏଁ ପ୍ରାକୃତିକ ପଲିମରର ଉଦାହରଣ ଆମେ କହିପାରିବା। ଏବେ ଜାଣିବା ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ। ଆମ୍ଭେମାନେ terrycot pant, terry wool coat, polyester shirt, nylon socks, rayon ଶାଢ଼ୀ, କଟନ୍ ଧୋତି, ବ୍ରହ୍ମପୁର ପାଟ, ସମ୍ବଲପୁର ଶାଢ଼ୀ, ଟସର ଚାଦର, କାଶ୍ମୀରୀ ଶାଲ, ଉଲ୍ ଟୋପି, ଏକ୍ରିଲିକ୍ ସ୍ୱେଟର ଆଦି ନାନା ପ୍ରକାର ପୋଷାକ ପରିଚ୍ଛଦ ପରିଧାନ କରିଥାଉ ନା ନାହିଁ? ତାହେଲେ ଏତେ ପ୍ରକାରର ବସ୍ତ୍ର କ'ଣ ଟିକିଏ ଚିନ୍ତା କର। ଟେରିକଟ୍ କପଡ଼ା, ଟେରିଲିନ୍ ସୂତା, କପା ସୂତା ଏକତ୍ର ବ୍ୟବହାର କରି ବୁଣାଯାଇଥାଏ। ଏହି ଟେରିଲିନ୍ ସୂତା କେତେକ କୃତ୍ରିମ ତନ୍ତୁରୁ ହୁଏ, ଯାହାକି ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଏ। ତେଣୁ ଟେରିଲିନ୍କୁ ସଂଶ୍ଳେଷିତ ତନ୍ତୁ କହନ୍ତି। ତାହେଲେ କପା ବା ତୁଳା ସୂତା କପା ଗଛର ଫଳରୁ ମିଳୁଥିବା କପାରୁ ବାହାର କରାଯାଏ, ଯାହାକି ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ। ଏହି ସୂତାରୁ ବୁଣାଯାଇଥିବା କପଡ଼ାକୁ କପା ସୂତା ବସ୍ତ୍ର କୁହାଯାଏ। ଶିମିଳି ନାମକ ବିରାଟକାୟ ଗଛ ଫଳରୁ ମଧ୍ୟ କପା ବା ତୁଳା ମିଳିଥାଏ, ଯାହାକି ମୁଖ୍ୟତଃ ଗଦି, ତକିଆ ଆଦି ତିଆରିରେ ବ୍ୟବହାର କରାଯାଏ। ବ୍ରହ୍ମପୁର ପାଟ, ସମ୍ବଲପୁର ଶାଢ଼ୀ, ଟସର ଚାଦର ଆଦି କେତେକ ପୋକ ବା କୀଟର ଖୋସାରୁ ତିଆରି ବାହାରିଥାଏ। ସେହି ସୂତାର ଏହି ଜାତୀୟ କପଡ଼ା ବୁଣାଯାଏ। ଏଇଟା ତୁମେ ସପ୍ତମରେ ମଧ୍ୟ ପଢ଼ିଛ। ଏହି ଉଭୟ କପଡ଼ାରୁ ରେଶମ ବସ୍ତ୍ର ବା ସିଲ୍କ ବସ୍ତ୍ର କହନ୍ତି। ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ, ଚମରୀ ଗାଈ ଆଦି ପଶୁମାନଙ୍କର ଲୋମ ବା ତନ୍ତୁରୁ ଉଲ୍ କ'ଣ ତନ୍ତୁକୁ ଉଲ୍ କୁହାଯାଏ। ଉଲ୍ରେ ବୁଣାଯାଇଥିବା କପଡ଼ାକୁ ପଶମ ବସ୍ତ୍ର ବା ଉଲେନ୍ ଫେବ୍ରିକ୍ କହନ୍ତି। ଉଭୟ ରେଶମ ଓ ପଶମ ବସ୍ତ୍ର ପ୍ରାଣୀଜ ପ୍ରାକୃତିକ ତନ୍ତୁ। ଝୋଟ ନଳିତା ଗଛର ବକଳରୁ ତିଆରି ତନ୍ତୁ ତଥା ଉଦ୍ଭିଜ ପ୍ରାକୃତିକ ତନ୍ତୁ ଅଟେ। ସେହିପରି ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ମଧ୍ୟ ସଂଶ୍ଳେଷିତ ତନ୍ତୁ ବା ସିନ୍ଥେଟିକ୍ ଫେବ୍ରିକ୍ ଅଟନ୍ତି। ବିଭିନ୍ନ ଯୌଗିକ ମଧ୍ୟରେ ସଂଘଟିତ ରାସାୟନିକ ପ୍ରତିକ୍ରିୟାରୁ ଏହି ତନ୍ତୁଗୁଡ଼ିକ ପ୍ରସ୍ତୁତ କରାଯାଏ। ଏହି ତନ୍ତୁରେ ପ୍ରସ୍ତୁତ କପଡ଼ାକୁ ପଲିମର ବସ୍ତ୍ର କିମ୍ବା ସଂକ୍ଷେପରେ ପଲିବସ୍ତ୍ର କହନ୍ତି। ତାହେଲେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାରୁ ମିଳୁଥିବା କ'ଣ ତନ୍ତୁକୁ ଆମେ କ'ଣ କହିପାରିବା? ପଲିମର ବସ୍ତ୍ର ବା ପଲିମର ଫେବ୍ରିକ୍ ବା ସଂକ୍ଷେପରେ ତାକୁ ପଲିଫେବ୍ରିକ୍ ବା ପଲିବସ୍ତ୍ର ଆମେ କହିବା। ଫାଷ୍ଟ ଆମେ ରେୟନ୍ ବିଷୟରେ ପଢ଼ିବା। ରେୟନ୍ ବା ପ୍ରାକୃତିକ ସିଲ୍କ ଦେଖିବାକୁ ସୁନ୍ଦର, ଚକଚକ, ପତଳା ବା ହାଲୁକା ଏବଂ ଏହା ବିଭିନ୍ନ ରଙ୍ଗର ଉପଲବ୍ଧ ହୋଇଥାଏ। କିନ୍ତୁ ମୂଲ୍ୟ ଅତ୍ୟଧିକ ହୋଇଥିବାରୁ ସାଧାରଣ ଲୋକ ଏହାକୁ କିଣିବାକୁ ଅସମର୍ଥ। ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ। ଯେହେତୁ ଆମର କ'ଣ ରେଶମ ବା ସିଲ୍କ, ପ୍ରାକୃତିକ ସିଲ୍କ ବହୁତ କ'ଣ ଟଙ୍କାର ହୋଇଥିବାରୁ ତାହାକୁ ସାଧାରଣ ଲୋକମାନେ କିଣିବା ସମ୍ଭବପର ନ ହୋଇନଥାଏ। ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ ଏବଂ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏ ଦିଗରେ ସଫଳତା ହାସଲ କଲେ। ନରମ କାଠରୁ ଏହା ପ୍ରସ୍ତୁତ କରାଗଲା। ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କଲେ। କାଠମଣ୍ଡ ମିଳେ। କାଠମଣ୍ଡାରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ପଦାର୍ଥ ଦ୍ୱାରା ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ତନ୍ତୁ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ ଏବଂ ଏଥିରୁ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ କହନ୍ତି। ତାହେଲେ ଆମେ ଜାଣିପାରିଲେ ରେୟନ କିପରି ପ୍ରସ୍ତୁତ ହେଉଛି। କିନ୍ତୁ ରେୟନ ତନ୍ତୁର ମୂଲ୍ୟ ଉପାଦାନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ। ପ୍ରାକୃତିକ ସିଲ୍କ ବସ୍ତ୍ରର ଦାମ ତୁଳନାରେ କୃତ୍ରିମ ସିଲ୍କ ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ୍। ତେଣୁ ସାଧାରଣ ଲୋକ ଏହି ବସ୍ତ୍ର କ୍ରୟ କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ତାହେଲେ ରେୟନ ବସ୍ତ୍ରର ଉପଯୋଗିତା ପଢ଼ିବା। ପରୀକ୍ଷା କରି ଦେଖାଯାଇଛି ଯେ 100% ରେୟନ ସୂତା ବସ୍ତ୍ରଠାରୁ ରେୟନ ସୂତା ଓ କପା ସୂତା ମିଶ୍ରିତ ବସ୍ତ୍ର ଉତ୍କୃଷ୍ଟତର। ତେଣୁ ରେୟନ ସୂତା ଓ କପା ସୂତା ଭିନ୍ନ ଭିନ୍ନ ଅନୁପାତରେ ମିଶାଯାଇ ବସ୍ତ୍ର ପ୍ରସ୍ତୁତ କରାଯାଉଛି। ଏହି ମିଶ୍ରିତ ବସ୍ତ୍ର ବା କପଡ଼ା ବହୁକାଳ ସ୍ଥାୟୀ, ଧୋଇବା ସହଜ ଏବଂ ଲୋଚାକୋଚା ହୋଇନଥିବାରୁ ଯୋଗୁଁ ଏହାର ଚାହିଦା ବେଶୀ। ତଳେ ରେୟନ ସୂତା, କପା ସୂତା ମିଶ୍ରିତ ବସ୍ତ୍ର, ରେୟନ ଉଲ୍ ମିଶ୍ରିତ ବସ୍ତ୍ର, ରେୟନ ତନ୍ତୁର ଉପଯୋଗିତା ସମ୍ବନ୍ଧରେ ଲେଖାଯାଇଛି। ତାହେଲେ ଆମେ ଦେଖିବା। ରେୟନ ସୂତା ଓ କପା ସୂତା ମିଶ୍ରିତ କପଡ଼ାରେ ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ପ୍ରସ୍ତୁତ କରାଯାଉଛି। ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର, କବାଟ ଓ ଝରକାର ପରଦା, ଶେଯ ଓ ତକିଆ ଖୋଳ ଆଦି ତିଆରି କରାଯାଉଛି। ରେୟନ ସୂତା ଓ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ପ୍ରସ୍ତୁତ କରାଯାଉଛି। ରେୟନ ସୂତାରୁ ପ୍ରସ୍ତୁତ ଗଜ୍ କନା କପା ସୂତା ଗଜ୍ କନାଠାରୁ ଭଲ, କାରଣ ରେୟନ ଗଜ୍ କ୍ଷତ ସ୍ଥାନରେ ସହଜରେ ବାହାରିଯାଏ। ତାହେଲେ ଆମେ ରେୟନ ସୂତାର କ'ଣ ବ୍ୟବହାର ମଧ୍ୟ ଆମେ ଉପଯୋଗିତା ବିଷୟରେ ଜାଣିଲେ। ଆହୁରି ମଧ୍ୟ motor tyre, hose pipe, conveyor belt ଆଦି ପ୍ରସ୍ତୁତିରେ ରେୟନ ବସ୍ତୁ ତନ୍ତୁ ବ୍ୟବହାର କରାଯାଏ। ତାହେଲେ ଏହାକୁ ଭଲ ଭାବେ ଆମେ ଦେଖିବା ଏବଂ ନୋଟ୍ ପ୍ରସ୍ତୁତ କରିବା।